ସେକ୍ୟୁଲର ପାର୍ଟି है, माइनॉरिटी तो हर वक्त आगे रहेंगे।
ୱାକଫ ବୋର୍ଡକୁ ନେଇ ବିଜେଡିରେ ଉଠିଥିବା ଝଡ଼ ପରେ ଏବେ ଓଡିଶା ଛାଡିବେ ପାଣ୍ଡିଆନ। ବିଜେଡି ସରକାରର ସର୍ବେସର୍ବା ଥିବା ଭିକେ ପାଣ୍ଡିଆନ ଓ ତାଙ୍କ ଆଇଏଏସ୍ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ଛାଡ଼ିବେ ଓଡ଼ିଶା। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ବିଜେଡିରେ ସାମିଲ ହେବା ପରେ ହଠାତ୍ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ଭିକେ ପାଣ୍ଡିଆନ। ନିକଟ ଅତୀତରେ ସେ ଓଡ଼ିଶା ଛାଡ଼ିବା ନେଇ ସଂକେତ ଦେଇଥିବା ବେଳେ ତାଙ୍କ ପତ୍ନୀ ସୁଜାତା ମଧ୍ୟ ଚାକିରିରୁ ନେଇଛନ୍ତି ଭିଆର୍ଏସ୍। ଗତ ମାର୍ଚ୍ଚ 28ରେ କେନ୍ଦ୍ର ସରକାର ତାଙ୍କୁ ଭିଆର୍ଏସ୍ ଅନୁମତି ଦେଇଛନ୍ତି। ସୁଜାତାଙ୍କ ଭିଆର୍ଏସ୍ ନେଇ ରାଜ୍ୟ ସରକାର ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିସାରିଲେଣି। ସୁଜାତା ଚାକିରିରୁ ଭିଆର୍ଏସ୍ ନେବା ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ବୋଲି ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏବେ ପାଣ୍ଡିଆନ ଦମ୍ପତି ସପରିବାର ପଣା ସଂକ୍ରାନ୍ତି ପରେ ଓଡ଼ିଶା ଛାଡ଼ିବେ ବୋଲି ସୂଚନା ମିଳିଛି। ସୁଜାତା ଭିଆର୍ଏସ୍ ଆବେଦନ କରିବା ପରେ ହିଁ ପାଣ୍ଡିଆନ ବିଜେଡି ନେତାମାନଙ୍କୁ ନବୀନ ନିବାସ ଡାକି ଓଡ଼ିଶା ଛାଡ଼ିଥିବା ନେଇ ସ୍ପଷ୍ଟ ସନ୍ଦେଶ ଦେଇଥିଲେ। ପାଣ୍ଡିଆନଙ୍କ ଏଭଳି ଆଭିମୁଖ୍ୟ ବିଜେଡିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପାଣ୍ଡିଆନ ସପରିବାର ଓଡ଼ିଶା ଛାଡ଼ିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କଠାରୁ ଗ୍ରୀନ୍ ସିଗ୍ନାଲ ପାଇଥିବା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ଉଭୟ ଦମ୍ପତି ପୂର୍ବରୁ ପଞ୍ଜୀକୃତ ହୋଇଥିବା ଏକ ଥିଙ୍କ ଟ୍ୟାଙ୍କ ଫାର୍ମ ସହିତ ଜଡ଼ିତ ହୋଇ ଲଣ୍ଡନରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ପାଣ୍ଡିଆନ ଓ ସୁଜାତାଙ୍କ ଏକମାତ୍ର ଝିଅ ନୟନତାରା ମଧ୍ୟ ଲଣ୍ଡନରେ ଉଚ୍ଚଶିକ୍ଷା ଲାଭ କରିବେ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ୱାକଫ ବିଲ୍ ବୋର୍ଡକୁ ନେଇ ଏବେ ବିଜେଡି ମଧ୍ୟରେ ଚାଲିଛି ଛକାପଞ୍ଝା। ଅନେକ ନେତା ମଧ୍ୟ ଖୋଲାଖୋଲି ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି, ଯାହାଫଳରେ ଏବେ ପାଣ୍ଡିଆନ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବିଜୁ ଜନତା ଦଳକୁ ବାଏ ବାଏ କହିବାକୁ। Bureau report, news wave Odisha.